ଜଗନ୍ନାଥଙ୍କର ଶ୍ରୀ ପୁରୀର ଜଗନ୍ନାଥଙ୍କର ଯିଏ ମୁଖ୍ୟ ପୁରୋଧା ଭାବରେ ରୁହନ୍ତି ନବକଳେବର ସମୟରେ ପଣ୍ଡିତ ବିଶ୍ୱାମ୍ବର ଦାସ ମହୋଦୟ ତଥା ଯାଜପୁରର ପ୍ରତିଷ୍ଠା ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ତତ୍ତ୍ୱାବଧାନରେ ଆଜିର ପାବନ କର୍ମଟି ଅନୁଷ୍ଠିତ ହୋଇଛି। ଯେଉଁ କର୍ମରେ ଜଗନ୍ନାଥଙ୍କର ନୂତନ ପ୍ରତିମା ଏକ ଗଢ଼ା ହୋଇଛନ୍ତି, ସପ୍ତାବରଣ ସରିଛି, ଚନ୍ଦନ ଅଗୁରୁ ଝୁଣା ଆଦି ଲେପନ ସରିଛି, ବାକି ଅଛି କେବଳ ବନକ। ଆଜିଠୁ ମହାପ୍ରଭୁ ଉଠି ବନକ ଲାଗି ହେବେ, ଚକା ଲାଗି ଏକାଦଶୀ ଦିନ ମହାପ୍ରଭୁ ଉଠି ଚକା ଲାଗି ହେବେ। ତାପରେ ଶୃଙ୍ଗାରୀମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରାଇବେ, ଅର୍ଥାତ୍ ସର୍ବାଙ୍ଗ ଶରୀରରେ ଚନ୍ଦନ ଲେପନ ହୋଇ ମହାପ୍ରଭୁଙ୍କର ପବିତ୍ର ଶ୍ରୀଅଙ୍ଗର ଦର୍ଶନ, ଜଗନ୍ନାଥ ନିଜେ ଯୌବନ ପ୍ରାପ୍ତ ହେବେ, ଯୌବନ ପ୍ରାପ୍ତ କରାଇବେ ସେବକମାନେ, ଆଉ ଜଗନ୍ନାଥଙ୍କର ଦର୍ଶନ ଆଦି କର୍ମ ହେବ। ସେ ଯାଇ କେତେବେଳେ ନା ନବଯୌବନ ଦର୍ଶନ ରଥଯାତ୍ରା ପୂର୍ବରୁ ସେ କର୍ମ ହେବ। ବର୍ତ୍ତମାନ ମନ୍ଦିର ଭିତରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ନ୍ୟାସଶାଳା। ଆମ ପଛପଟେ ବ୍ୟାକଗ୍ରାଉଣ୍ଡ ଯେଉଁ ଆସୁଛି ସବୁ ନ୍ୟାସଶାଳା। ନ୍ୟାସଶାଳା ଭିତରେ କାରୁଶାଳା ବୋଲି ତାକୁ କୁହାଯାଏ। କାରୁଶାଳା ମଧ୍ୟରେ ବର୍ତ୍ତମାନ ଜଗନ୍ନାଥଙ୍କର ତଥା ସୁଦର୍ଶନଙ୍କର ନ୍ୟାସ କର୍ମ ଚାଲୁଅଛି। ବର୍ତ୍ତମାନ ରାତି ପ୍ରାୟତଃ ରାତ୍ର ସମୟରେ ପୂଜାର୍ଚ୍ଚନା କର୍ମ ହୋଇଥାଏ। ବର୍ତ୍ତମାନ ଆରମ୍ଭ ହେଲା, 2-3 ଘଣ୍ଟା ଭିତରେ ପୂଜାର୍ଚ୍ଚନା କର୍ମ ସରିବା ପରେ ମହାପ୍ରଭୁଙ୍କର ଜୀର୍ଣ୍ଣୋଦ୍ଧାର କର୍ମ ହେବ।
ଆଜିର କାର୍ଯ୍ୟକ୍ରମ ଦାରୁ ଆସିବା ପରେ ଆମର ମେ ମାସରେ ଦାରୁ ଆସିଥିଲେ, ମେ 10 ତାରିଖରେ ଜେନାପୁରରୁ। ଜେନାପୁର ଆସିଲା ପରେ ଏଠି ଦାରୁଙ୍କର କାର୍ଯ୍ୟ ତିଆରି ହେଇଥିଲା, ଦାରୁ ତିଆରି ହେଇଥିଲେ ଜଗନ୍ନାଥଙ୍କର ନୂଆ ମୂର୍ତ୍ତି। ତାପରେ ଦାରୁଙ୍କର ମହୋତ୍ସବ ଏଠି ପାଳନ କରାହେଉଛି। କାଲିଠୁ ପାଳନ କରାହେଲାଣି, ଏଠି 3 ଦିନ ଯାକ ପାଳନ କରାଯିବ। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଦାରୁଙ୍କର ଯାହା କାର୍ଯ୍ୟକ୍ରମ ଅଛି, ପଣ୍ଡିତଙ୍କର ଆମର ପୁରୀ ପଣ୍ଡିତମାନଙ୍କର ନିର୍ଦ୍ଦେଶ କ୍ରମେ ପାତାଳି ହେବେ। ତାପରେ ଦାରୁଙ୍କର ବ୍ରହ୍ମ ପରିବର୍ତ୍ତନ ହେବ, ଯେଉଁଟାକି କେହି ବି ଦେଖିବେନି। ପଣ୍ଡିତଙ୍କର ଏଇଟା ନିର୍ଦ୍ଦେଶ, କେହି ଦେଖିବେନି। ତେଣୁ ଏଇଟା ତ କେତେବେଳେ ହେବ ସେମାନେ ସ୍ଥିର କରିବେ, ଯେଉଁଟା ଏଇଟା କେହି ଆମେ ଜାଣିନୁ।
ନବକଳେବର ତ ଆମେ କହିପାରିବୁନି, ଯେହେତୁ ବର୍ତ୍ତମାନ ନବକଳେବର ନାହିଁ। ଇଏ ହେଉଛି ଆମର ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମ। ଜଗନ୍ନାଥ ମହାପ୍ରଭୁଙ୍କର ଜୀର୍ଣ୍ଣୋଦ୍ଧାର ହେଉଛି। ଯେହେତୁ ଜଗନ୍ନାଥଙ୍କର ଭଗ୍ନ ଅବସ୍ଥା, ତାଙ୍କର ହାତଟା ଭଗ୍ନ ଅବସ୍ଥା ଥିଲା, ସେଥିପାଇଁ ପୁରୀ ମୁକ୍ତିମଣ୍ଡପ ପରାମର୍ଶ କ୍ରମେ, ଏଣ୍ଡାମେଣ୍ଟର ପରାମର୍ଶ କ୍ରମେ ଆମେ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମ ଚାଲୁଅଛି। ଆମର ଏଇଟା 3 ମାସ ପୂର୍ବରୁ ପ୍ରିପାରେସନ୍ ଚାଲିଥିଲା। ପ୍ରଥମେ ଆମେ ଆମର ପୁରୀର ପଣ୍ଡିତମାନେ ଆସିଥିଲେ, ଯେଉଁମାନେ ମୁକ୍ତିମଣ୍ଡପ ପଣ୍ଡିତମାନେ, ସେମାନେ ଯାଇ ଦାରୁ ଚୟନ କରିଥିଲେ।
ପ୍ରଭୁ ମହାପ୍ରଭୁ ପୁରୀରେ ଅଛନ୍ତି, ମହାପ୍ରଭୁ ଆମ ବେତଣ୍ଡା ଗ୍ରାମରେ ଅଛନ୍ତି, ଆମ ପଞ୍ଚାୟତରେ ଅଛନ୍ତି। ତେଣୁ ଏ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ଏ ଗୋଟେ ମଠ, ମଠରୁ ଆମେ ଜଗନ୍ନାଥ ମୁଁ ମୋ ପିଲାବେଳୁ ବି ଦେଖିଛି, ପ୍ରାୟତଃ ସମସ୍ତେ ଏଠିକି ଆସନ୍ତି, ତାଙ୍କୁ ଗୁହାରି ଜଣାନ୍ତି, ଠାକୁରଙ୍କର ଆଶୀର୍ବାଦ ନେଇକି ଯାଆନ୍ତି। କିନ୍ତୁ ଅବହେଳା ହେତୁ ଆଜି ମଠ ଧୀରେ ଧୀରେ ତଳକୁ ପଳେଇଛି। ପ୍ରଭୁଙ୍କର ବହୁତ ସମ୍ପତ୍ତି ଅଛି, କିନ୍ତୁ କୌଣସି କାର୍ଯ୍ୟ ହେଇପାରୁନାହିଁ। କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ, ଆମର ପ୍ରିୟ ବିଧାୟକଙ୍କ କତିକି ଯାଇଥିଲୁ। ବିଧାୟକ ଆମ କଥା ଶୁଣିଲେ ଏବଂ କଥା ରଖି ସେ ଆସିଥିଲେ 4 ଦିନ ତଳେ। ଆସିକିରି ଆମକୁ କହିଲେ, ତୁମେ ସବୁ କାମ କର, ମୁଁ ଯଥାସମ୍ଭବ ଯେତେ ଚେଷ୍ଟା କରିବି ସରକାରଙ୍କ ଫଣ୍ଡସ୍ ହଉ କି ଯେକୌଣସି ଉପାୟରେ ଏଠି ମଠକୁ କିଛି ସାହାଯ୍ୟ କରିବା, ଯେଉଁଟାକି ମଠଟା ଧୀରେ ଧୀରେ ଉନ୍ନତି କରିବ ଆଉ ଭଲ ଭାବରେ ଗୋଟେ ମଠ ହେବ। ସେ ପ୍ରତିଶ୍ରୁତି ଦେଲା ପରେ ଏ କାର୍ଯ୍ୟକ୍ରମ ହେଇଛି। ଆ ପରେ ଆହାର ଏ ଯେଉଁ ମଠର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ବୋଲି ମୋର ବିଶ୍ୱାସ ଅଛି। ଆମର ଯେହେତୁ ଆମ ବିଧାୟକ କହିକି ଯାଇଛନ୍ତି, ଆମର ସେଥିରେ 100% ବିଶ୍ୱାସ ଅଛି ଏ କାମ ଆଗକୁ ବଢ଼ି ଚାଲିବ।